ଅବକାରୀ ବିଭାଗ କବ୍ଜାରେ ଚୋରା ନକଲି ମଦ ବେପାରୀ। ଦୀର୍ଘଦିନ ଧରି ଚୋରାରେ ଚାଲାଣ ହେଉଥିବା ମଦ ବେପାରର ହୋଇଛି ଆଜି ପର୍ଦାଫାଶ। କୌଣସି ସୂତ୍ରରୁ ଖବର ପାଇ ବାରିପଦା ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରି ଏକ ଟାଟାଏସି ଗାଡ଼ିରେ ମଦ ଚାଲାଣ ହେଉଥିଲା ବେଳେ ଗାଡ଼ିଟିକୁ ଅଟକ ରଖିଥିଲେ ବିଭାଗୀୟ ଅଧିକାରୀ। ତେବେ ଏଥିରେ ଜଣେ ଧରାପଡ଼ିଥିଲା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଧରାପଡ଼ିଥିବା ଯୁବକ ଜଣକ ହେଉଛନ୍ତି କୁଚେଇ ଅଞ୍ଚଳର ସଞ୍ଜିତ ବେହେରା ଓ ତା ନିକଟରୁ ପାଖାପାଖି 52 ଲିଟର ନକଲି ବିଦେଶୀ ମଦ ଜବତ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ବେପାରୀ ଜଣକ ବିଭିନ୍ନ ହୋଟେଲରୁ ପୁରୁଣା ମଦ ବୋତଲ ସଂଗ୍ରହ କରି ସେଥିରେ ସ୍ପିରିଟ ଓ ଅନ୍ୟାନ୍ୟ କେମିକାଲ ମିଶାଇ ଚୋରା ମଦ ତିଆରି କରିବା ସହ ଶସ୍ତାରେ ବିଭିନ୍ନ ଢାବାଗୁଡ଼ିକରେ ଏହାକୁ ବିକ୍ରି କରୁଥିଲା। ତେବେ ଅଟକ ଯୁବକକୁ ଆସନ୍ତାକାଲି କୋର୍ଟ ଚାଲାଣ ହେବାର ସୂଚନା ମିଳୁଛି।
ଆଜି ସକାଳେ ଏକ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଡୁପ୍ଲିକେଟ୍ ମଦ, ବ୍ରାଣ୍ଡ ହେଉଛି ମାକଡୋୱେଲ୍ସ ନମ୍ବର 1 ଆଉ ମାକଡୋୱେଲ୍ସ ନମ୍ବର 1 ହ୍ୱିସ୍କି ଆଉ ରମ୍, ବିଭିନ୍ନ ସହରର ଆଖପାଖରେ, ମାନେ ବାରିପଦା ସହର ଆଖପାଖରେ ଢାବା ଏବଂ ହୋଟେଲରେ ବିଭିନ୍ନ ପ୍ରକାର ସେମାନେ ନିଜେ ହାତ ତିଆରି କରୁଛନ୍ତି। ଯାହାକି ଯେଉଁ ବୋତଲ ଗୁଡ଼ାକ ଯେଉଁ ବିକ୍ରି ହେଉଛି ଦୋକାନରେ, ପ୍ରତ୍ୟେକ ଦୋକାନ ସେମାନେ କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ କରି ସେମାନେ ନିଜେ ତିଆରି କରୁଛନ୍ତି, ଫ୍ଲେଭର ଆଣୁଛନ୍ତି ଏବଂ ସ୍ପିରିଟ୍ ମିଶିକି ସେମାନେ ତିଆରି କରିକି ପ୍ରତ୍ୟେକ ଢାବା ଆଡ଼କୁ ସେମାନେ ସପ୍ଲାଏ ଦେଉଛନ୍ତି। ଏଇ ଖବରକୁ ଆଧାର କରିକି ମୁଁ ମୋର ଷ୍ଟାଫ୍ମାନଙ୍କୁ ଆଲର୍ଟ କରିଥିଲି ଏବଂ ଷ୍ଟାଫ୍ ସହିତ ଯାଇ ଆମେ ଗୋଟେ ଜାଗାରେ ପୂର୍ବ ସୂଚନା ମୁତାବକ ଆମେ ଛକିକି ରହିଥିଲୁ ଏବଂ ସେ ଯେତେବେଳେ କୋଚିରୁ ସେ ଗାଡ଼ିଟା ଗୋଟେ ଟାଟାଏସି, ଯାହାର ରେଜିଷ୍ଟ୍ରେସନ ନମ୍ବର OD 11 M 9933, ଦୁଇ ଜଣ ଲୋକ ଯାହାର ନାମ ସଞ୍ଜିତ ବେହେରା ଏବଂ ତାର ବାପା ନାଁ ବନମାଳୀ ବେହେରା ଏବଂ ବୈଲୋଚନ ବେହେରା, ତା ବାପା ନାଁ ଲାଲ ବେହେରା, ଦୁଇ ଜଣ ଲୋକ ଧରି ସେ ଟାଟାଏସିର ଡୁପ୍ଲିକେଟ୍ ମଦ 6 ପେଟି ଧରିକି ଆସୁଥିଲେ। ଗୋଟେ ବୁରା ପୁରା ହେଇଛି। ତାକୁ ହଠାତ୍ ଅଟକେଇଲୁ। ଅଟକେଇଲା ପରେ ସେ ନିଜର ପରିଚୟ ଦେଲା। ପରିଚୟ ଦେଲା ଫଳରେ ଆମେ ସେଗୁଡ଼ାକୁ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଦେଖିଲୁ ଡୁପ୍ଲିକେଟ୍ ମଦ। ତ ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡ଼ିଲା ଏଗୁଡ଼ାକ ନିଜେ ହାତ ତିଆରି କରୁଛନ୍ତି ଏବଂ ସେମାନେ ଆଖପାଖରେ ମଧ୍ୟ ମଦ ସେଗୁଡ଼ା ବିକ୍ରି କରୁଛନ୍ତି। ତାକୁ ପଚରା ଉଚରା କଲାବେଳେ ସେମାନେ କହୁଛନ୍ତି, ଆମେ ପାଖାପାଖିରେ ଆମେ ଯେଉଁ ମଦ ତିଆରି ହେଉଛି ତାକୁ ସେଠି ନିଜେ ମଧ୍ୟ ବୋତଲ ଦେଉଛୁ। ବୋତଲ ଦେଇକି ସେମାନେ ଠିପି ସହ ମଦ ତିଆରି କରୁଛନ୍ତି, ଯାହାଫଳରେ ଏବଂ ଆଖପାଖରେ ବିକ୍ରି କରି ଯେଉଁଗୁଡ଼ାକ ଦାମ ଆକ୍ଚୁଆଲି 120 ଟଙ୍କା MRP, ଏମାନେ ତାକୁ 70 ଟଙ୍କା ବିକ୍ରି କରୁଛନ୍ତି, ଲେସ୍ ଦେନ୍ 50 ରୁପିଜ୍। ଯାହା ପଇସା ହେଲା, ଲାଭ ହେଲା, ସେମାନେ ପୁନର୍ବାର ସେଗୁଡ଼ାକ ସବୁ ସ୍ପିରିଟ୍ ଫିରିଟ୍ ସବୁ ଫ୍ଲେଭର ଏବଂ ଅନ୍ୟାନ୍ୟ ଆଣିକି ତାକୁ ପୁଣି ତିଆରି କରି ଅନ୍ୟ ଆଡ଼ିକି ମଧ୍ୟ ଡିଷ୍ଟ୍ରିକ୍ଟ ବାହାରକୁ ମଧ୍ୟ ସପ୍ଲାଏ କରିବା ତାଙ୍କର ଏଭଳିଆ ପ୍ଲାନିଂ ଥିଲା। ଆଉ ଆଜି ତାକୁ ପୂର୍ବ ସୂଚନା ମୁତାବକ ଆମେ ଧରୁଛୁ ଏବଂ ତାକୁ ମଧ୍ୟ କୋର୍ଟ ଚାଲାଣ କରିବା ନିମନ୍ତେ ଆମେ ଅବକାରୀ ଧାରା 52 ମଧ୍ୟ ତାକୁ ପ୍ରସ୍ତୁତ କରାଯାଇଛି, ସିଜର ଲିଷ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଅନ୍ୟାନ୍ୟ କାଗଜପତ୍ର ପ୍ରସ୍ତୁତ କରାଯାଇଛି। ତାକୁ ଫରୱାର୍ଡ଼ କରିବୁ ଏବଂ ତାର ମଧ୍ୟ ତଦନ୍ତ କେଉଁଠୁ ଆଣିଲା, କିପରି ଆଣିଲା, କିପରି ତିଆରି କଲା, ତାର ମଧ୍ୟ ଚାଲୁ ରହୁଛି। ତାପରେ ମାନ୍ୟବର କୋର୍ଟରେ ଆମେ କାଗଜପତ୍ର ଦାଖଲ କରିବୁ।
ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।